ନିୟନ୍ତ୍ରଣ ଦାବି କଲା ଇରାନ। ଆମେରିକା ସହିତ ଚୁକ୍ତିରୁ ଓହରିଗଲା ଇରାନ। ବିଧିବଦ୍ଧ ଭାବରେ ଏମଓୟୁରୁ ଓହରିବା ଘୋଷଣା କରିଛି ଇରାନ। ଆମେରିକା ଉପରେ ଇରାନର ସଙ୍ଗୀନ ଅଭିଯୋଗ। ଗତ ମାସରେ ହୋଇଥିବା ଶାନ୍ତି ଚୁକ୍ତିକୁ ଆମେରିକା ଧ୍ୱଂସ କରିଦେଇଥିବା ଅଭିଯୋଗ ଆଣି ଶାନ୍ତି ଚୁକ୍ତିରୁ ପୁରା ଓହରି ଯାଇଛି ଇରାନ। ଆଉ ଏହି ଘଟଣା ପରେ ପୁଣି ଥରେ ଇରାନ ଆମେରିକା ମଧ୍ୟରେ ବିବାଦ ନୂଆ ମୋଡ଼ ଆଣିଛି। ହରମୁଜରେ ଥିବା ଇରାନର ବନ୍ଦରଗୁଡ଼ିକରେ ଏହାର ନାଭାଲ ଫୋର୍ସକୁ ମଧ୍ୟ ମୁତୟନ କରିବା ସହିତ ଆମେରିକା ସହିତ ଶାନ୍ତି ଚୁକ୍ତିରୁ ଓହରି ଯାଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ହରମୁଜରେ ଇରାନର ବନ୍ଦରକୁ ଆମେରିକା ମିଲିଟାରୀ ଘେରିବା ପରେ ପରେ ଏ ଘୋଷଣା କରିଛି ଇରାନ। ସେପଟେ ହରମୁଜରେ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସେନା ଆକ୍ରମଣ କରୁଥିବା ମଧ୍ୟ ଅଭିଯୋଗ ଆଣି ଇରାନର ବନ୍ଦରକୁ ଘେରିବା ସହିତ ସେଠାରେ ଆମେରିକା ମଧ୍ୟ ଏଭଳି କିଛି ସଫେଇ ରଖିଛି ଯେ ବିଶ୍ୱର ପ୍ରମୁଖ ତୈଳ ପରିବହନ ରୁଟ୍ ହରମୁଜରେ ଏହି ବିବାଦ ପୁଣି ଥରେ ବିଶ୍ୱରେ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ପରିବହନର ସଙ୍କଟ ମଧ୍ୟ ସୃଷ୍ଟି କରିପାରେ, ଯାହା ଅନୁମାନ କରାଯାଉଛି। କାରଣ ବିଶ୍ୱର ଏକ ପଞ୍ଚମାଂଶ ତୈଳ ଏବଂ ଗ୍ୟାସ୍ ପରିବହନ ହରମୁଜ ରୁଟ୍ରେ ହିଁ ହୋଇଥାଏ ଏବଂ ଏବେ ପୁଣି ଥରେ ଏହାକୁ ନେଇକି ଦେଖାଦେଇଛି ବିବାଦ। ତେଣୁ କୋଉଠି ନା କୋଉଠି ଏ ବିବାଦକୁ ନେଇକରି ଏବେ ସବୁଠି ଚର୍ଚ୍ଚା କରାଯାଉଛି ଯେ କ'ଣ ହେବ, ପୁଣି ଥରେ ଇରାନ ଆମେରିକା ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଦେଖିବା ପାଇଁ ମିଳିଛି କ'ଣ ମୋଡ଼ ନେବ ଆଗାମୀ ସମୟରେ, ଆହୁରି କିଛି ଭୟାବହ ସ୍ଥିତି ଦେଖିବା ପାଇଁ ମିଳିପାରେ କି? କାରଣ ଗୋଟିଏ ପଟେ ଆଶ୍ୱସ୍ତ ହେଉଥିଲେ ସମସ୍ତେ ଯେ ସବୁକିଛି ଠିକ୍ ହେବ, ଆଉ କିନ୍ତୁ ଏପଟେ ସ୍ଥିତି ଆହୁରି ବିଗୁଡ଼ୁଥିବା ନଜରକୁ ଆସୁଛି। ଏବଂ ଇରାନ ମଧ୍ୟ ଦେଖିବାକୁ ମିଳିଛି ଯେ ଶାନ୍ତି ଚୁକ୍ତିରୁ ଓହରି ଯାଇଛି। ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ଭୟଙ୍କର ହେଉଛି, ଯୁଦ୍ଧ ଆହୁରି ମଧ୍ୟ ଆଗକୁ ବଢ଼ିପାରେ, ଯାହା ବର୍ତ୍ତମାନ ବି ଲାଗି ରହିଛି। ତେଣୁ କାହାରିକୁ ଛାଡ଼ିବା ପାଇଁ ନାରାଜ ନା ଆମେରିକା ନିଜ ଜିଦ୍ରୁ ଓହରି ଯାଉଛି, ନା ଇରାନ ନିଜ ଜିଦ୍ରୁ ଓହରୁଛି। ପରସ୍ପର ଉପରେ ଆକ୍ରମଣ ମଧ୍ୟ କରୁଛନ୍ତି, କେତେବେଳେ ମିସାଇଲ ମାଡ଼ ହେଉଛି, ବୋମା ବର୍ଷା କରୁଛନ୍ତି। ତେଣୁ ଲଗାତାର ଭାବରେ ଏଇ 3ରୁ 4 ଦିନ ହେବ ଆମେ ଦେଖୁଛନ୍ତି ଯେ ଗୋଟିଏ ପ୍ରକାର ଅସନ୍ତୋଷ ଉଭୟ ଉଭୟଙ୍କ ଉପରେ ଝାଡୁଛନ୍ତି। ତେଣୁ ଯାହାର ପରିଣାମ ଆଗାମୀ ସମୟରେ ଆହୁରି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି।
10 ଟଙ୍କା ବାଧ୍ୟ ଯାଇକି କମ୍ପଲସରି ଦେଖିବେ ଗୋଟେ
ଇରାନ ଆମେରିକା ଭିତରେ ଆହୁରି ସ୍ଥିତି ଭୟଙ୍କର ହେବାରେ ଲାଗିଛି ଏବଂ ହରମୁଜରେ ଆମେରିକା ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି, ତା ସହିତ ସମ୍ପୂର୍ଣ୍ଣ ଭାବରେ ହରମୁଜ ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛି ଇରାନ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏବେ ଆଗକୁ ସ୍ଥିତି କ'ଣ ହୋଇପାରେ? ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ। ଶାନ୍ତି ଚୁକ୍ତିରୁ ଆମେରିକା ମଧ୍ୟ ଓହରିଥିଲା, ଏବେ ଇରାନ ମଧ୍ୟ ଓହରୁଛି। ତେଣୁ ଏ ଶାନ୍ତି ଚୁକ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ଫେଲ୍ ମାରିଛି କହିବା, କିନ୍ତୁ ଆଗକୁ କ'ଣ ହୋଇପାରେ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେରିକା ଘନ ଘନ ମିସାଇଲ ମାଡ଼ କରୁଛି ଇରାନ ଉପରେ, ତ ଇରାନର କହିବା କଥା ଯେତେବେଳେ ଆମ ଉପରେ ଆକ୍ରମଣ ହେଉଛି, ଆମ ଲୋକଙ୍କର ଜୀବନ ଯାଉଛି, ସେତେବେଳେ ଇଏ ଶାନ୍ତି ଚୁକ୍ତି ବଜାୟ ରଖିବାର କୌଣସି ମାନେ ନାହିଁ। ଆଉ ସେଥିପାଇଁ ଇରାନ ବର୍ତ୍ତମାନ ଇଏ ଶାନ୍ତି ଚୁକ୍ତି ପାଇଁ ଯୋଉ ବୁଝାମଣା ପତ୍ର ହୋଇଥିଲା 14 ସୂତ୍ରୀର, ସେଥିରୁ ସେ ଓହରି ଯାଇଛି। ଆଉ ଆଜି କଥା ଯଦି କହିବା ଯେ ନିକଟରେ ହିଁ, ଅର୍ଥାତ୍ ଗତକାଲି ଆମେରିକା ଇରାନ ଉପରେ ପୁଣି ଆକ୍ରମଣ କରିଛି, ଆଉ ସେଥିରେ ଇରାନର 260 ଜଣଙ୍କର ଜୀବନ ଯାଇଛି। ତେଣୁ ଯେତେବେଳେ ଇରାନର ଲୋକଙ୍କର ଜୀବନ ଯାଉଛି, ଇରାନ ସୈନ୍ୟର ଜୀବନ ଯାଉଛି, ସେ ସମୟରେ ଇଏ ଶାନ୍ତି ବୁଝାମଣା ପତ୍ରର ଆଉ କୌଣସି ମାନେ ନାହିଁ ବୋଲି ସଫା ସଫା ଇରାନ କହିଛି। ସେପଟେ ଆଉ ଏକ ବଡ଼ କଥା ମଧ୍ୟ ସାମ୍ନାକୁ ଆସିଲାଣି, ଯାହାକି ଇରାନ ସିଧାସଳଖ ଧମକ ଦେଲାଣି ଯେ ଯେତେବେଳେ ବର୍ତ୍ତମାନ ଆମେରିକା ପୁଣି ଥରେ ହରମୁଜରେ ଘେରାବନ୍ଦୀ ଆଉ ଥରେ ଆରମ୍ଭ କଲାଣି, ସେତେବେଳେ ଇରାନ ଚେତାବନୀ ଦେଉଛି ଏବଂ କହୁଛି ଯେ ଯଦି ଆମେରିକା ପୁଣି ଥରେ ହରମୁଜରେ ଘେରାବନ୍ଦୀ କରେ, ବ୍ଲକେଡ୍ କରେ, ତେବେ ବର୍ତ୍ତମାନ ଇରାନ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ମଧ୍ୟ ପ୍ରାଚ୍ୟ ଦେଇ ଯୋଉ ଯୋଉ ରୁଟ୍ରୁ ବି ବର୍ତ୍ତମାନ ତେଲ କାରବାର ହେଉଛି, ସେ ସବୁ ରୁଟ୍କୁ ବର୍ତ୍ତମାନ ବାଧାପ୍ରାପ୍ତ କରିବ ଆଉ ସେ ସବୁ ରୁଟ୍ ଉପରେ ଆକ୍ରମଣ କରିକି ବର୍ତ୍ତମାନ ପୁରା ଅଏଲ ସପ୍ଲାଇକୁ ନଷ୍ଟ କରିଦେବ। ତ ୟାର କଥା ଆଉ ଏଇ କଥା ଯଦି ସତରେ ଇରାନ କରିବାକୁ ଷ୍ଟାର୍ଟ କରିବ, ତେବେ ପରବର୍ତ୍ତୀ ସମୟରେ ଭୟଙ୍କର ତୈଳ ଅଭାବ ବର୍ତ୍ତମାନ ଦେଖାଦେବ। କାହିଁକି ନା ଆମେରିକା ବର୍ତ୍ତମାନ ଯଦିଓ 20% ଟୋଲ ଆଦାୟ କରିବା ପାଇଁ ଯୋଉ କଥା କହିଥିଲା ସେଥିରୁ ଓହରି ଯାଇଛି, କିନ୍ତୁ ହରମୁଜରେ ଘେରାବନ୍ଦୀ କରିବା ପାଇଁ ଏବେ ପୁଣି ଥରେ ଆରମ୍ଭ କରିଦେଲାଣି ପ୍ରସ୍ତୁତି। କାହିଁକି ଆମେ ଜାଣିଛନ୍ତି ଯେ ଆମେରିକା ଯିଏକି ଏପ୍ରିଲ ପାଖାପାଖି 10ରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଘେରାବନ୍ଦୀ କରିଥିଲା ଜୁନ୍ ମାସ ଯାଏ, ଆଉ ଯେତେବେଳେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଲା ତାପରେ ଯାଇକି ସେ ଘେରାବନ୍ଦୀକୁ ଆମେରିକା ସେନା ପ୍ରତ୍ୟାହାର କରିନେଇଥିଲା। କିନ୍ତୁ ଏବେ ଯେତେବେଳେ ବୁଝାମଣା ପତ୍ର ଆଉ ନାହିଁ, ବୁଝାମଣା ଶେଷ ହୋଇସାରିଛି, ଆମେରିକା ପୁଣି ଥରେ ଘେରାବନ୍ଦୀ ଆରମ୍ଭ କରିଦେଲାଣି। ତ ଯଦି ସମ୍ପୂର୍ଣ୍ଣ ରୂପେ ଆମେରିକା ଏବେ ଘେରାବନ୍ଦୀ କରିଦେଉଛି, ଇରାନ ଧମକ ଦେଉଛି ଯେ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହେଁ, ମଧ୍ୟପ୍ରାଚ୍ୟରେ ଯୋଉ ଯୋଉ ଗୁଡ଼ିକ ଚୋକ୍ ପଏଣ୍ଟ ଅଛି ସେ ସବୁ ଉପରେ ବର୍ତ୍ତମାନ ଇରାନ ଟାର୍ଗେଟ କରିବ। ମୁଖ୍ୟତଃ ଯଦି କହିବା ଯେ ଇଏ ସଂକେତ ଦଉଛି ବାବଲେ ମଣ୍ଡାବ ଆଡ଼କୁ, ଅର୍ଥାତ୍ ହରମୁଜ ତ ବର୍ତ୍ତମାନ ହେଉଛି ବାଧାପ୍ରାପ୍ତ ହେଉଛି, ଏଥିସହିତ ଯେଉଁ ରେଡ୍ ସି ଦେଇକି, ଅର୍ଥାତ୍ ଯେଉଁ ଭୂମଧ୍ୟ ସାଗରରୁ ରେଡ୍ ସି ଦେଇକି ଯେଉଁ ଆମେ କାରବାର କରାଉଛି ବାବଲେ ମଣ୍ଡପ ଦେଇକି, ତାକୁ ବି ବର୍ତ୍ତମାନ ଇରାନ ଚୋକ୍ କରିଦେବ। ୟାର ଅର୍ଥ ହେଉଛି ଯେ ମଧ୍ୟପ୍ରାଚ୍ୟରେ ଯଦି ସମ୍ପୂର୍ଣ୍ଣ ରୂପେ ସବୁ ରୁଟ୍ ବାଧାପ୍ରାପ୍ତ ହେବ, ପରବର୍ତ୍ତୀ ସମୟରେ ତୈଳ ସଙ୍କଟ, ଗ୍ୟାସ୍ ସଙ୍କଟ କେତେ ଭୟଙ୍କର ହେବ ଏଥିରୁ ବର୍ତ୍ତମାନ ଅନୁମାନ ଲଗାଯାଇ ପାରୁଛି।
ନିଶ୍ଚିତ ଭାବରେ ଏବଂ ଶାନ୍ତି ଚୁକ୍ତିରୁ ଇରାନ ଓହରିବା ପରେ ବର୍ତ୍ତମାନ ଆହୁରି ମଧ୍ୟ ସ୍ଥିତି ଭୟଙ୍କର ହୋଇପାରେ ବୋଲି କୁହାଯାଉଛି, ଯେଉଁଠି ଆମେରିକା ମଧ୍ୟ ନିଜର ଟ୍ୟାଙ୍କର ମୁତୟନ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ହରମୁଜକୁ ନେଇକି ଏବେ ବି ବିବାଦ ଲାଗି ରହିଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏବେ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯାହାର ଭୟ ରହିଥିଲା ବର୍ତ୍ତମାନ ସେଇଭଳି ସ୍ଥିତି କିଛି ଉପୁଜିଛି।
କ୍ୱେଶ୍ଚିନ୍ ମୋ ପାଇଁ? ହ୍ୟାଲୋ।
ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି?
ହଁ, yeah, Bijayalakshmi, I can hear you. ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯୁଦ୍ଧ 28 ତାରିଖରୁ ଆରମ୍ଭ ହେଲା, 28 ଏବଂ ତାପରେ ପୁଣି ବହୁତ ଘାତ ସଂଘାତ ଏବଂ ଘଟଣା ବହୁଳ ଦିନ ସବୁ ଯାଇକିରି ବର୍ତ୍ତମାନ ଆମେ ପୁଣି ଗୋଟେ ଭାବିଥିଲେ ଯେ ଆମେରିକା ଆଉ ଇରାନ ଭିତରେ ପୁଣି ଗୋଟେ ସମଝୋତା ହେଇଗଲା ଏବଂ ଏଇ 60 ଦିନର ୱିଣ୍ଡୋ ଯୋଉ ଦିଆହେଇଥିଲା, ତାରି ହୁଏତ ଆଣବିକ ଅସ୍ତ୍ରକୁ ନେଇକରି କିଛି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟର କଥାବାର୍ତ୍ତା ହେଇଯିବ ଏବଂ ମୋଟ ଉପରେ ଶାନ୍ତି ଫେରି ଆସିବ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଲାଷ୍ଟ 5-7 ଦିନର ଘଟଣାବଳୀକୁ ଆମେ ଯଦି ଦେଖିବା, ପର୍ଟିକୁଲାରଲି ଏଇ 7 ତାରିଖ ପରଠାରୁ, 7-8 ପରଠାରୁ ବର୍ତ୍ତମାନ ଯୋଉ ଘଟଣା ସବୁ ଚାଲିଛି, ଯେବେ ପ୍ରଥମରୁ ଇରାନ ପକ୍ଷରୁ ଆକ୍ରମଣ କରାଗଲା ଟ୍ୟାଙ୍କର ଉପରେ, ଆଉ ତାପରେ ପୁଣି ଆମେରିକା ପକ୍ଷରୁ ରିଟାଲିଏଟରୀ ଟ୍ୟାଙ୍କର ପୁଣି ଆଟାକ୍ କରାଗଲା। 7, 8, 9 ଭିତରେ ପୁଣି ଗୋଟେ ଆମେ ହୁଏତ ଏଭଳି ଗୋଟେ ସ୍ଥିତିକୁ ଚାଲି ଯାଇଥିଲେ, ଟ୍ରମ୍ପଙ୍କ ତରଫରୁ ପୁଣି ଘୋଷଣା କରାଗଲା ଯେ ବର୍ତ୍ତମାନ the deal is off and now it is impossible to deal with such kind of people, so therefore now no ceasefire and then we will go ahead with the full military solution. ମାନେ ଆମେ ପୁଣି ଥରେ ମିଲିଟାରୀ ସଲ୍ୟୁସନ ପାଇଁ ଯିବୁ ବର୍ତ୍ତମାନ। ଆଉ ହରମୁଜ ଉପରେ ବର୍ତ୍ତମାନ ଯୋଉ ଇରାନ କହୁଛି, ଆଉ ଦେଖିବା ଆମେ ଯଦି ଏଇ କାଲି ଆଉ ପରଦିନ ଭିତରର ଘଟଣାବଳୀକୁ ଦେଖିବା, ବର୍ତ୍ତମାନ ଆମେରିକା କହୁଛି ବର୍ତ୍ତମାନ ଆମର ବ୍ଲକେଡ୍ ଷ୍ଟାର୍ଟ ହେଇଗଲା, ୟା କେବଳ ଇରାନର ଯୋଉ ଜାହାଜ ଯାଉଥିବା ଏବଂ ଆସୁଥିବା ଜାହାଜ ଉପରେ ଏଇ ବ୍ଲକେଡ୍ ଲାଗୁ ହବ, ଅନ୍ୟ ଦେଶର ଜାହାଜ ମାନଙ୍କୁ ଆମେ ଫ୍ରିଲି ଛାଡ଼ିଦେବୁ।
ହୁଁ
ୟା ପରେ ଆଉ ଏଥିରେ ପୁଣି ଆମେରିକା ତରଫରୁ ୟା ମଧ୍ୟ କୁହାଯାଇଥିଲା ଯେ 20% ଟାରିଫ ଲାଗିବ ଏବଂ କାଲିର ଯୋଉ ଟ୍ରୁଥ ସୋସିଆଲରେ ଯୋଉ ପୋଷ୍ଟ, ସେଥିରୁ ମଧ୍ୟ ଜଣାପଡୁଛି ଟ୍ରମ୍ପ କହିଛନ୍ତି ନାଇଁ, ଏଇ 20% ଟାରିଫ ଲାଗିବନି, ଏଇଟା ସେମାନେ ୟୁଏସ୍ରେ ଇନଭେଷ୍ଟ କରିବେ। ତାପରେ ମୋର କହିବାର କଥା ହେଲା, ବର୍ତ୍ତମାନ ଇରାନ ଏକ ମାସ ପ୍ରାୟ 15ରୁ 20 ଦିନ ଧରି ସେଇ ବାଟ ଦେଇକରି ଅନ୍ତତଃ କିଛି ତୈଳ ରପ୍ତାନୀ କରିବାର ସୁଯୋଗ ପାଇଥିଲା। ଆଉ ତା ଭିତରେ ଏଇ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାଙ୍କର ଖାମେନିଙ୍କର ଶବ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ତାଙ୍କର ମୃତ ଶରୀରକୁ କଫିନରେ କବର ଦେବା ପୂର୍ବରୁ ସେଠାରେ ମଧ୍ୟ ଅନେକ ଇରାନ ଦାବି କରୁଥିଲେ ଯେ "Death to America, death to Israel", ମାନେ ଆମେ ଏଇଠି ଆମେରିକାର ଆମେ ନିଜର ପ୍ରତିଶୋଧ ନେବାକୁ ଚାହୁଁ ଏବଂ ଏଥିରେ ନେତାନ୍ୟାହୁ ଏବଂ ଡୋନାଲ୍ଡ ଟ୍ରମ୍ପକୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ହିଁ ଆମର ଏକାନ୍ତ କାମ୍ୟ। ଏଇ ସବୁ ପ୍ରତ୍ୟେକ ଜିନିଷକୁ ଆପଣ ଯଦି ଦେଖିବେ, ପୁଣି ଥରେ ଯୁଦ୍ଧର ସ୍ଥିତିକୁ ଗୋଟେ ଅତି ଗଣ୍ଡଗୋଳିଆ ଏବଂ ପୁଣି ଥରେ ଏଇଟା make the entire issue a mess। ଆଉ ଏଭଳି ଅବସ୍ଥାରେ ପୁଣି ଥରେ ଆମେରିକା ତରଫରୁ
ହୁଁ ହୁଁ କିନ୍ତୁ ଇରାନ ତରଫରୁ ମଧ୍ୟ ଜୋର୍ଡାନ, ବାହରେନ, କୁଏତରେ ଥିବା ଆମେରିକାର ସାମରିକ ଘାଟି ଉପରେ ଆକ୍ରମଣ କରାଯାଉଛି। କିନ୍ତୁ ଏବେ ଆମେରିକା କେମିତି ଇରାନରେ ପ୍ରବେଶ କରିବ ସେ ଉଦ୍ୟମ ମଧ୍ୟ କରୁଛି।
ଏକ୍ଜାକ୍ଟଲି
ତେଣୁ କ'ଣ ଆପଣ ଯୋଜନା ଆଗକୁ ଦେଖୁଛନ୍ତି, ସମ୍ଭାବନା କ'ଣ ରହୁଛି?
ଦେଖନ୍ତୁ, ଆମେରିକା ମୁଁ ଯାହା ଆକଳନ କରୁଛି, ଗୋଟେ ଫୁଲ ସ୍କେଲ ୱାର ଏଠି ହବାର ସମ୍ଭାବନା ବହୁତ କମ। ଅର୍ଥାତ୍ ଆମେ ଯେମିତି ଦେଖିଥିଲେ ଯେ ଆମେରିକା ତରଫରୁ ପୂର୍ଣ୍ଣ ମାତ୍ରାରେ ଏବଂ ପୂର୍ଣ୍ଣାଙ୍ଗ ଯୁଦ୍ଧ କରାଯାଉଥିଲା ଏବଂ ଡେ ଇନ୍ ଡେ ଆଉଟ୍, ଦିନ ରାତି ସଦାବେଳେ ବମିଂ କରାଯାଉଥିଲା ଇସ୍ରାଏଲ ସହିତ, ସେଭଳି ଆଉ ଯୁଦ୍ଧ ହବନି। ଆମେରିକା ତରଫରୁ କେବଳ ପର୍ଟିକୁଲାର ଟାର୍ଗେଟେଡ ଏବଂ ଗୋଟେ ପର୍ଟିକୁଲାର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ବର୍ତ୍ତମାନ କରାଯିବ ଏବଂ ଜାଣି ଏବଂ ବାଛି ବାଛିକିରି କେତେଟା ପର୍ଟିକୁଲାର ଟାର୍ଗେଟ ଏବଂ ଆଇଆରଜିସିର କମାଣ୍ଡର ଏବଂ ତାଙ୍କର କମାଣ୍ଡର କଣ୍ଟ୍ରୋଲ ସେଣ୍ଟର କିମ୍ବା ଇରାନର କୌଣସି ଏକ ବାଲିଷ୍ଟିକ ମିସାଇଲ ଲଞ୍ଚିଂ ପ୍ୟାଡ କିମ୍ବା ବାଲିଷ୍ଟିକ ମିସାଇଲ ତିଆରି ହେଉଥିବା ଯୋଉ ଜାଗାରେ ପ୍ରସ୍ତୁତ କରାଯାଉଛି ବା ମ୍ୟାନୁଫ୍ୟାକ୍ଚର କରାଯାଉଛି, ସେସବୁ ଜାଗା ତା ଉପରେ ଆକ୍ରମଣ କରାଯିବ। ଏବଂ ଇରାନ ତରଫରୁ ବର୍ତ୍ତମାନ ଇରାନ ଆମେରିକା ପାଖରେ ପହଞ୍ଚିବାର ସମ୍ଭାବନା ନାହିଁ। ତେଣୁ ଇରାନ କେବଳ ଏଇ ବାହାରିନ, କତାର, କୁଏତ ଏବଂ ୟୁଏଇ ଉପରେ ବର୍ତ୍ତମାନ ଆଟାକ୍ କରୁଛି। ଏବଂ ଆମେ ବର୍ତ୍ତମାନ ଦେଖିଲେଣି ଯେ ସେସବୁ ଦେଶମାନଙ୍କର ଧୈର୍ଯ୍ୟ ମଧ୍ୟ ପ୍ରାୟ ଶେଷ ସୀମାରେ ପହଞ୍ଚି ସାରିଲାଣି। ତେଣୁ ସେମାନେ ଗୋଟେ ଷ୍ଟେଜ ପର୍ଯ୍ୟନ୍ତ ହୁଏତ ଇରାନର ଏଇ ଆକ୍ରମଣକୁ ବରଦାସ୍ତ କରିବେ, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଆକଳନ, ଧୀରେ ଧୀରେ ଇରାନ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲି ଗୋଟେ ଆଇସୋଲେଟେଡ ହେଇଯିବ, କାରଣ ତାଙ୍କର ଆଇଆରଜିସିର ନେତାମାନେ ଯୋଉ ପ୍ରକାର ଆଭିମୁଖ୍ୟ ନେଉଛନ୍ତି ଏବଂ ଆମେରିକାର ଆକ୍ରମଣ ବା ହରମୁଜରେ ଯାଉଥିବା ଅନ୍ୟ ଜାହାଜ ଉପରେ ବିନା ଉତ୍ତେଜନାରେ ଆକ୍ରମଣ କରୁଛନ୍ତି ଏବଂ ଆମେରିକାର ରିଟାଲିଏସନ ପରେ ସେମାନେ ବାହାରିନ, କୁଏତ ଏବଂ କତାର ଉପରେ ଆକ୍ରମଣ କରୁଛନ୍ତି। ଏଇ କାତାର ଆଉ ଓମାନ ଯୋଉମାନେ କି
ନିଶ୍ଚିତ ଭାବରେ ଇରାନ ପକ୍ଷରୁ ଏ ଅପରେସନ ପ୍ରମିସ୍ 2ର ତୃତୀୟ ପର୍ଯ୍ୟାୟ ବର୍ତ୍ତମାନ ଜାରି ରହିଛି। ତେବେ ଆମେରିକା ପଛକୁ ନ ହଟିଲା ପର୍ଯ୍ୟନ୍ତ ଇରାନ ଆକ୍ରମଣ କରିବ ବୋଲି ମଧ୍ୟ ଚେତାବନୀ ଦେଉଛି, ଆଇଆରଜିସି ଆକ୍ରମଣ କରିବ ବୋଲି ଚେତାବନୀ ଦେଉଛି। ତେଣୁ କୋଉଠି ନା କୋଉଠି କିଏ ଏଠି ପଛକୁ ପ୍ରକୃତରେ ହଟିବ? କେହି ତ କାହାକୁ ଛାଡ଼ିବା ପାଇଁ ନାରାଜ, ୟୁଏସ୍ ମଧ୍ୟ ଛାଡ଼ିବ ନାହିଁ କହୁଛି।
ନିଶ୍ଚୟ। ଆଉ କିନ୍ତୁ ଗୋଟେ କଥା ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କହିବି ଯେ ଇରାନ କେବଳ କଥା ବା ଦମ୍ଭୋକ୍ତି କଲେ ହବନି। ଇରାନ ପାଖରେ ସେଭଳି ଶକ୍ତି ନାହିଁ ଯେ actually they can create nuisance।
They can attack a particular civilian tanker. ଆପଣ ଏପର୍ଯ୍ୟନ୍ତ ଦେଖିଲେଣି କି ଗୋଟେ ହେଲେ ଆମେରିକାର ସାମରିକ ଜାହାଜ, ଡେଷ୍ଟ୍ରୟର କିମ୍ବା ଫ୍ରିଗେଟ୍ କିମ୍ବା ନୌସେନାକୁ ଇରାନ ଆକ୍ରମଣ କରି ବୁଡେଇ ଦେଇ ସାରିଲାଣି କି ନା? ତାହା କେବେ ହେଇନାହିଁ, କାରଣ ଇରାନର ସେଭଳି ଶକ୍ତି ନାହିଁ। ଇରାନ ତରଫରୁ ଆକ୍ରମଣ ଯଦି କରାଯାଉଛି, କେବଳ ନିରସ୍ତ୍ର ଏବଂ ସିଭିଲିଆନ ଟାର୍ଗେଟ ଦେଖିକି କରାଯାଉଛି। ସେମାନେ ପରିସ୍ଥିତିକୁ ଉତ୍ତେଜକ ରଖିବାକୁ ଚାହୁଁଛନ୍ତି। ସେମାନେ ନିଜର ଆଇଆରଜିସିର କମାଣ୍ଡର ମାନେ ନିଜର ଶାସନର ରହିଥିବାର ଲେଜିଟିମାସି ବା ଆମେ କାହିଁକି ଶାସନ କରିବୁ, ସେଇଥିପାଇଁ ନିଜର ପ୍ରେଜେନ୍ସକୁ ସେମାନେ ଜାହିର କରିବା ପାଇଁ ଏଭଳି ଆକ୍ରମଣ କରୁଛନ୍ତି। କିନ୍ତୁ ପ୍ରକୃତରେ ଦେଖିଲେ ଇରାନର ସାମରିକ ଶକ୍ତି ନାହିଁ। କିନ୍ତୁ ମୁଁ ଆମେରିକାକୁ ସମର୍ଥନ କରୁନାହିଁ କେତେବେଳେ ହେଲେ, କିନ୍ତୁ ଆପଣ ଦେଖନ୍ତୁ, ଇରାନର ପ୍ରତ୍ୟେକ ଆଭିମୁଖ୍ୟ ରହିଛି ଯେ ସେ ଅଞ୍ଚଳରେ ଅଶାନ୍ତ ପରିସ୍ଥିତିକୁ ଜାରି ରଖିବା ଏବଂ ଆଇଆରଜିସିର ଯୋଉ ଧର୍ମନୈତିକ ଯୋଉ ଶାସକମାନେ ରହିଛନ୍ତି, ସେମାନେ ତାଙ୍କ ନିଜର ପୋଜିସନକୁ କିଭଳି ଷ୍ଟ୍ରଙ୍ଗ ରଖିପାରିବେ, କିଭଳି ସଶକ୍ତ ରଖିପାରିବେ, ସେଇ ଦିଗରେ ଉଦ୍ୟମ କରୁଛନ୍ତି। ଆଉ ସଦାବେଳେ ଡେଥ୍ ଟୁ ଆମେରିକା ଆଉ death to Israel. Now entire world is fed up. ସେମାନେ ଚାହୁଁଛ କଣ? ଇରାନ ବର୍ତ୍ତମାନ ଚାହୁଁଛି କଣ? ଆମେରିକା ଯାହା ବି ଚାହୁଁନା କାହିଁକି, ଆମେରିକା ଏବଂ ଇସ୍ରାଏଲ ତରଫରୁ ତାକୁ ଆମେ ଛାଡ଼ିଦେବା ଯଦି, ଇରାନର ନିଜର ଶକ୍ତି ନାହିଁ, ଅଥଚ ସେମାନେ ବାରମ୍ବାର ଦମ୍ଭୋକ୍ତି କରୁଛନ୍ତି ଏବଂ ନିଜର ଶକ୍ତି ନଥିବା ସତ୍ତ୍ୱେ ଆଉ ଗୋଟେ ବଳଶାଳୀ ଶତ୍ରୁ ପଛରେ ପଡି ତାକୁ ଶତ୍ରୁ ତ ନୁହଁ, ଶତ୍ରୁର କିଛି କ୍ଷତି ନ କରିକି ବରଂ ନିଜର ଏଇ ଜିସିସି କାଉନସିଲ ବା ନିଜର ମୁସଲିମ ବ୍ରଦରହୁଡ ର ଅନ୍ୟ କଣ୍ଟ୍ରି ମାନଙ୍କ ଉପରେ ଆକ୍ରମଣ କରୁଛି। ତାଙ୍କର କାମ ହେଲା ଯେ ଅନ୍ୟମାନଙ୍କୁ ଉସ୍କେଇବା ଏବଂ ତାଙ୍କର କାମ ହେଲା ଯେ ଏକୁ ଗୋଟେ ଧର୍ମ ଭର୍ସେସ ଧର୍ମ, ମାନେ ଆଉ ମିଲିଟାରୀ ଭର୍ସେସ ମିଲିଟାରୀ ନ ହେଇକିରି ବର୍ତ୍ତମାନ now the narrative is changing.
ନିଶ୍ଚିତ। ଓକେ।
ବର୍ତ୍ତମାନ କୁହାଯାଉଛି ଯେ ଖ୍ରୀଷ୍ଟିଆନ ମାନେ ବା ଇହୁଦୀ ମାନେ ବର୍ତ୍ତମାନ ଇସଲାମ ଉପରେ ଆକ୍ରମଣ କରୁଛନ୍ତି।
ଆଚ୍ଛା।
ଏଇଭଳି ନାରେଟିଭକୁ ବର୍ତ୍ତମାନ ଇରାନର ଆଇଆରଜିସି କମାଣ୍ଡର ହୁଅନ୍ତୁ ବା ନେତାମାନେ ସମଗ୍ର ବିଶ୍ୱ ଆଗରେ they are now busy peddling this particular kind of narrative. ମୁଁ ଏକୁ ଓଡ଼ିଆରେ ଅନୁବାଦ କଲେ ହୁଏତ ସଫଳ ହେଇପାରୁନି ସହଜରେ, ଯେ ଏଇଭଳି ଗୋଟେ ଧର୍ମର ଯୁଦ୍ଧକୁ ସେମାନେ ବର୍ତ୍ତମାନ ବିଶ୍ୱବାସୀଙ୍କ ଆଗରେ ବିକିବାରେ ବ୍ୟସ୍ତ ଅଛନ୍ତି, ଯୋଉଟା କି ହୁଏତ ମୋ ମତରେ ବେଶୀ ଦିନ ଆଉ ଚାଲିବ ନାହିଁ। ଏବଂ ଇରାନ ନିଶ୍ଚିତ ଭାବରେ କେବେ ନା କେବେ ତାର ଯୋଉ ଆର୍ଥିକ ଅବସ୍ଥା, ଯୋଉ ବର୍ତ୍ତମାନ ଘୋର ଶୋଚନୀୟ ଅବସ୍ଥା ଦେଇ ଗତି କରୁଛନ୍ତି, ଆଉ ଏଇ ଯୋଉ ବ୍ଲକେଡ ଯଦି ଏକ୍ଜାକ୍ଟ
ଆହୁରି ମଧ୍ୟ ଭୟଙ୍କର ହୋଇପାରେ। ପ୍ରଜ୍ଞା ଅଛନ୍ତି ଆମ ସହିତ। ପ୍ରଜ୍ଞା, ହରମୁଜକୁ ତେହରାନ ଯେବେଠାରୁ କବ୍ଜା କରିବା କଥା ଚିନ୍ତା କରିଛି, ତା ପରଠାରୁ ଏ ଭୟାବହ ସ୍ଥିତି ସାମ୍ନାକୁ ଆସୁଛି। ତେଣୁ ସବୁର ମୂଳ କାରଣ ସେଇଠି ହିଁ ରହିଛି।
ଦେଖନ୍ତୁ, ଏବେ ହରମୁଜକୁ ନେଇକି ଦ୍ୱନ୍ଦ୍ୱ ପରେ ଦ୍ୱନ୍ଦ୍ୱ ଉପୁଜୁଛି, କାହିଁକି ନା ଆମେରିକା ଏବେ ପୁଣି ଥରେ ହରମୁଜରେ ଘେରାବନ୍ଦୀ ଆରମ୍ଭ କଲାଣି। ଯେମିତି ମୁଁ କହୁଥିଲି, ଇରାନ ଧମକ ଦେଲାଣି ଯେ ଯଦି ଆମେରିକା ଘେରାବନ୍ଦୀ କରେ ତେବେ ପରବର୍ତ୍ତୀ ସମୟରେ ଆମେ ମଧ୍ୟପ୍ରାଚ୍ୟରେ ଥିବା ସବୁ ଯୋଉ ରୁଟ୍ ଗୁଡ଼ିକ ଅଛି, ଟ୍ରାନଜିସନ ବର୍ତ୍ତମାନ ଚାଲିଛି, ତାକୁ ଚୋକ୍ କରିଦେବୁ। ଇଏ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆମେ ଦେଖୁଥିଲି ଯେ ବର୍ତ୍ତମାନ ସମୟରେ ସେ ପୁଣି ଥରେ ସକାଳୁ ଭାରତୀୟ ସମୟ ହିସାବରେ ସକାଳୁ ଆଉ ଏକ ମତ ରଖିଛନ୍ତି ଏବଂ କହିଛନ୍ତି ଯେ ଯଦି ଏଇ ସପ୍ତାହ ଭିତରେ ଇରାନ ରାଜି ନ ହେଉଛି ଆଲୋଚନା ଟେବୁଲକୁ ଆସିବା ପାଇଁ, ଆଗାମୀ ସପ୍ତାହରୁ ବର୍ତ୍ତମାନ ଆମେରିକା ଇରାନର ଯେତିକି ସବୁ ବ୍ରିଜ ଅଛି, ପାୱାର ଷ୍ଟେସନ ଅଛି, ବର୍ତ୍ତମାନ ତାକୁ ଟାର୍ଗେଟ କରିବ। ୟାର ଅର୍ଥ ହେଲା ଯେ ବର୍ତ୍ତମାନ ଯେତିକି ବିଦ୍ୟୁତର ଗ୍ରିଡ୍ ଅଛି, ବ୍ରିଜ ଗୁଡ଼ିକ ଅଛି ଯୋଗାଯୋଗ ପାଇଁ, ସେ ସବୁକୁ ବର୍ତ୍ତମାନ ଆମେରିକା ପିନ୍ ପଏଣ୍ଟ ଟାର୍ଗେଟ କରିବ ଆଉ ଇରାନକୁ ଅଧିକରୁ ଅଧିକ କ୍ଷତି ପହଞ୍ଚେଇବ। ତ ୟାର ଅର୍ଥ ହେଲା ଡୋନାଲ୍ଡ ଟ୍ରମ୍ପ ଗୋଟେ ପଟେ ନିଜେ ବୁଝାମଣା ପତ୍ରକୁ ଫିଙ୍ଗି ଦଉଛନ୍ତି ଆଉ ଦ୍ୱିତୀୟରେ ପୁଣି ଚାହୁଁଛନ୍ତି ଯେ ଇରାନ ବର୍ତ୍ତମାନ ଆସୁ, ପୁଣି ଆଲୋଚନା ଟେବୁଲକୁ ଫେରୁ। ସେପଟେ ଇରାନ ମଧ୍ୟ ପ୍ରତିକ୍ରିୟା ରଖି ଏବଂ କହୁଛି ଯେ ଯଦି ଆମେରିକା ଭାବୁଛି ଯେ ଘେରାବନ୍ଦୀ କରି ଇରାନକୁ ଅର୍ଥନୀତି ଭାବରେ ଅର୍ଥନୈତିକ ଉପାୟରେ ତାକୁ ଚାପ ପକେଇବ ଆଉ ଇରାନ ମୁଣ୍ଡ ନୁଆଇଁ ଦବ, ତେବେ ସେମାନେ ଭୁଲ କରୁଛନ୍ତି, ମିଷ୍ଟେକ୍ କରୁଛନ୍ତି। ଯାହା କହୁଥିଲେ ସଞ୍ଜୀବ ମହାପାତ୍ର, ଯଦିଓ ସେ ଦୃଢ଼ୋକ୍ତି କେବଳ କରୁଛି, କିନ୍ତୁ ତଥାପି ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଇଯାଉଛି, କାରଣ ଆମେରିକା କହିଲାଣି ଯେ ଆଗାମୀ ସପ୍ତାହରୁ ଇରାନ ଯଦି କଥା ହେବାକୁ ରାଜି ନ ହୁଏ ତେବେ ପାୱାର ଷ୍ଟେସନ ଆଉ ଯେତିକି ବ୍ରିଜ ବର୍ତ୍ତମାନ ଇରାନରେ ଅଛି ସେ ସବୁକୁ ବର୍ତ୍ତମାନ ଟାର୍ଗେଟ କରାଯିବ। ଆଉ ଯଦି ସେମିତି ହୁଏ ଇରାନ ତ ଚୁପ୍ ବସିବନି, ଇରାନ ବି କାଉଣ୍ଟର ଆଟାକ୍ କରିବ। ତ ବର୍ତ୍ତମାନ ସ୍ଥିତି ଏବେ କୋଉ ଆଡ଼କୁ ଯାଉଛି, ଅର୍ଥାତ୍ ସ୍ଥିତି ଅଧିକରୁ ଅଧିକ ବର୍ତ୍ତମାନ ଘନେଇବାରେ ହିଁ ଲାଗୁଛି।
ଓକେ, ମାନେ ସାରା ବିଶ୍ୱ ଏବେ ଗୋଟିଏ ପ୍ରକାର ଆଉ ଗୋଟେ ସଙ୍କଟ ଆଡ଼କୁ ମୁହାଁଉଛି ବୋଲି କହିପାରିବା କି? କୋଉଠି ନା ଆଗକୁ ତ କୌଣସି ସେଭଳି ସମ୍ଭାବନା ଦେଖାଯାଉନି, ଯୋଉଠି ଶାନ୍ତି ଚୁକ୍ତି ଗୋଟେ ବଡ଼ ବାଟ ସାଜିଥିଲା ଶାନ୍ତି ଫେରାଇବା ପାଇଁ ଆଉ ସବୁକିଛି ଶାନ୍ତ ହେବା ପାଇଁ। ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କ'ଣ କହିବେ, ପ୍ରକୃତରେ ଗୋଟେ ବିଶ୍ୱ ସଙ୍କଟ ଆଡ଼କୁ ମୁହାଁଉଛି କି?
ନା, ଦେଖନ୍ତୁ, ବିଶ୍ୱ ସଙ୍କଟ ଆଡକୁ ଆଦୌ ମୁହାଉନି। ଯେତେ ଯାହା କୁହନ୍ତୁ ନା କାହିଁକି, ମୁଁ ଜଣେ ସାମରିକ ଅଧିକାରୀ ହିସାବରେ ଏହା କହିବି ଯେ ଇରାନର ବର୍ତ୍ତମାନ ସମସ୍ତ ଧମକ ହେଲା ଦମ୍ଭୋକ୍ତି। ଇରାନର ପ୍ରକୃତ ସାମରିକ ଶକ୍ତି ନିହାତି କମ। ଆମେ କେବଳ ସମଗ୍ର ବିଶ୍ୱରୁ ଗୋଟେ ନାରେଟିଭ ପାଉଛେ ଯେ ଇରାନ ଆମେରିକା ଭଳିଆ ଶକ୍ତିକୁ ଦୀର୍ଘ 2.5-3 ମାସ ଧରି ନୟାନ୍ତ କରିସାରିଲାଣି। କିନ୍ତୁ ଏଇ ନୟାନ୍ତ ହେବା ପଛରେ ମୁଁ ଆପଣଙ୍କୁ କହିବି ଯେ ଇରାନର ପ୍ରକୃତ ବାସ୍ତବ
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଗୋଟିଏ ପ୍ରଶ୍ନ ରହିବ ଯେ ଯଦି ଇରାନ ବର୍ତ୍ତମାନ ସାମରିକ ଶକ୍ତି କମ, କେବଳ ନ୍ୟାରେଟିଭରେ ୱାରଫେୟାର ଲଢୁଛି, ଏକଥା ତ ଆମେରିକା ଜାଣିପାରିବା କଥା, କିନ୍ତୁ ତଥାପି ଆମେରିକା ଏପର୍ଯ୍ୟନ୍ତ ଆଖିଦୃଶିଆ ବିଜୟ କାହିଁକି କରିପାରୁନାହିଁ ଆଉ ଏ ଯୁଦ୍ଧକୁ ଶେଷ କାହିଁକି କରିପାରୁନାହିଁ, ଇରାନକୁ କାହିଁକି ମୁଣ୍ଡ ନୁଆଇ ପାରୁନି?
ନିଶ୍ଚୟ ତାର କାରଣ ଏକ୍ଜାକ୍ଟଲି ତାର ଏକମାତ୍ର କାରଣ ହେଲା ଆମେରିକାର ଦୁଇ ପ୍ରକାର ଲୋଭ ରହୁଛି। ଆମର ଓଡିଆରେ ଗୋଟେ କଥା ଅଛି, ପୁଅ ମୁଣ୍ଡକୁ ଲୋଭ, ତେଲ ଘଡିକି ମଧ୍ୟ ଲୋଭ। ଅର୍ଥାତ୍ ପୁଅ ମୁଣ୍ଡରେ ତେଲ ଲାଗିବା ଦରକାର, କିନ୍ତୁ ତେଲ ସରିବା ଦରକାର ନାହିଁ। ଆମେରିକାର ଏଇ ଯୋଉ ଡୁଆଲ ଅବଜେକ୍ଟିଭ ରହିଛି ଯେ ଆମେ ଇରାନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବୁ, କିନ୍ତୁ ଯୋଉ ତେଲ ଅଛି, ତାକୁ ମଧ୍ୟ ଆମେ ପରବର୍ତ୍ତୀ କାଳରେ କଣ୍ଟ୍ରୋଲ ନିୟନ୍ତ୍ରଣ କରିବୁ। ଏଇ ଯୋଉ କେବଳ ମିଲିଟାରୀ ଅବଜେକ୍ଟିଭ ଥାନ୍ତା ଯେ ଇରାନ ଆଇଆରଜିସିର କମାଣ୍ଡର ମାନଙ୍କୁ ମୃତ କରିବା ଏବଂ ତାର ସମସ୍ତ ସାମରିକ ମାନେ ଯୋଉ ଷ୍ଟେସନ ତାକୁ ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା, ତାହେଲେ ସେମାନେ ତାହା କରିସାରନ୍ତେନି। ଆମେରିକା ଚାହିଁଲେ ଅତି ସହଜରେ, ମୁଁ ଆପଣଙ୍କୁ କହିଦେଇ, ଆମେରିକା ପାଖରେ ଯେତିକି ବମିଂର କାପାସିଟି ଅଛି, ଇରାନର ପ୍ରତ୍ୟେକ ପାୱାର ପ୍ଲାଣ୍ଟ ଏବଂ ପ୍ରତ୍ୟେକ ବ୍ରିଜ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯିବ। କିନ୍ତୁ ଟ୍ରମ୍ପ ତା ଚାହୁଁନାହାନ୍ତି। ଟ୍ରମ୍ପଙ୍କର ଉଦ୍ଦେଶ୍ୟ ହେଉଛି ଯେ ଇରାନକୁ ରିଜିମ୍ ଚେଞ୍ଜ କରାଇବେ ଏବଂ ତାଙ୍କର ସୁଟେବଲ ରିଜିମ୍ ସେଠାରେ ରହିବ, ସୋ that America ଭବିଷ୍ୟତରେ ଇରାନର ତେଲକୁ କଣ୍ଟ୍ରୋଲ କରିବ। ଯେହେତୁ ଆମେରିକା ଚାହୁଁଛି ଯେ ଇରାନର ଖର୍ଗ ଆଇଲାଣ୍ଡକୁ ଧ୍ୱଂସ କରିବା।